ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିଛି। ଆପଣ ସେ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ, ତ ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଗୋଟେ କଥା, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ମୋର ବେଶୀ ଭ୍ୟୁଜ୍ ଯାଉନି, ତ ସେଥିଲାଗି ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନଉନି। ତ ଆପଣ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଠିକ୍ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଝିଅ କେମିତି ବ୍ଲଗିଂ କରୁଛି ସେଇଟା ବି ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଆଜି ଭିଡ଼ିଓଟାକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ଦେହରେ ବହୁତ ମଜା ଜିନିଷ ଅଛି। ତ ଦେଖିବେ, ମୋ ବଡ଼ ଝିଅ ନର୍ସରୀରେ ପଢ଼ୁଛି, ତ ଦେଖିବେ ସେ କେମିତି ବ୍ଲଗିଂ କରୁଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ସଂକ୍ରାନ୍ତିରେ ତ ଆଜି ବିନା ପିଆଜ ରସୁଣ ଗୋଟେ ମସଲା ଖେଚୁଡ଼ି ବନେଇବି, ତ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଠି ପରିବା ଧରିକି ବସିଛି କାଟିବି ବୋଲି। ତ କାଟି ସାରିକି ଯେତେବେଳେ ବନେଇବି ଆପଣଙ୍କୁ ଦେଖେଇବି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋତେ ଯେମିତି ହେଲେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ଚାଲିବି।
ଇଏ ମୋର ଗୁନୁ ଚୁନୁ ଦୁଇ ଭଉଣୀ। କଣ କହିଦଉଛି ଗୁନୁ ଆଉ ଗୋଟେ ଚୁନୁ। ଆପଣମାନେ ଆମକୁ ଭଲ ପାଆନ୍ତୁ। ଧନ Rita, hi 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 friends, hi friends.
Friend ମାନେ, ଏବେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ମୋବାଇଲ ଦେଖୁଛି ଡ୍ରେସ୍ ପିନ୍ଧିକି। ଆପଣଙ୍କୁ ଫଟୋ ଦେଖାର ଅଛି ଯଦି ଫଟୋ ଦେଖନ୍ତୁ। ଯୋଉ ଚାରିଟା ଥୁଆ ହେଇଛି, ଏଇଟା ଅଛି, ଏଇଟା ଅଛି ଆଉ ଏଇଟା ଅଛି। ଏଥିରେ ମୋ ବାବା, ମମି ଆଉ ମୁଁ ଅଛି। ଖାଲି ମୁଁ ଅଛି ହେଲା। ଆମ ଝିଅ କେମିତି ଶୋଇଛି ଦେଖ, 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 ଦେଖ ବାବା, ଦେଖ, ଦେଖ, ଦେଖ ବାବା, ଦିଦି ଦିଦି। ଦୁଇଟି ହସା ନାହିଁ। କଳା ଲଗେଇଛି ଦେଖନ୍ତୁ। ଏ ମଧ୍ୟ ମାମା ଦେଖ, ଆକୁ ମୁଁ ତୁ ଦଉଛି ନା। ମମି ସାଡ଼େ କାମ କରୁଛି, ବୋଉ ଶୋଇଛି, ବାପା ଶୋଇଛନ୍ତି। ମୁଁ ଏଠି ମୋବାଇଲ ଦେଖୁଥିଲି ନା। ବାବା କାମକୁ ଯାଇଛନ୍ତି ଖାଇ ପିଇକି। ମୁଁ ମ୍ୟାଡ଼ାମ ଖାଇସାରିଲେଣି।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ମସଲା ଖେଚୁଡ଼ି ବନେଇବାକୁ ଆସିଲି। ଏଠି କାଟିକି ସବୁ ରଖିଦେଇଛି, ଗାଜର, ବିନ୍ସ, ଗ୍ରୀନ୍ ମଟର, ଫୁଲକୋବି। ଏଠି ଅଦା ଟିକେ ଛେଚିକି ରଖିଛି ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଚାଲନ୍ତୁ ଏବେ ବନେଇବା। ଏଠି ପ୍ରେସର୍ ବସେଇଛି। ତ ମୁଁ ପ୍ରେସର୍ ବସେଇଥିଲି, ମୋ ପ୍ରେସରରେ ଜାଗା ହେବନି ବୋଲି ମୁଁ ଡିସ୍ ନେଲି। ତ ଫାଷ୍ଟ ଟିକେ ଗୋଟେ ଚାମଚ ଗୁଆ ଘିଅ, ତ ଘିଅ ଗରମ ହେଲା ପରେ ମୁଁ ଏଠି ରଖିଛି ଡାଲଚିନି, ଗୋଲମରିଚ, ଜିରା, ତେଜପତ୍ର, ସବୁ ଗୋଟା ଗରମ ମସଲା। ତା ଉପରେ ଦେବି ହେଲା ପରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଅଦା। ତ ଏବେ ଏଇଟା ହେଇଗଲାଣି। ତାପରେ ଆମେ ପରିବା ଦେଇଦେବା, ଯାହା ସବୁ କାଟିକି ରଖିଥିଲି। ପରିବା ଉପରେ ତାପରେ ଟିକେ ପରିବା ସିଝିବା ପାଇଁ ଲୁଣ, ହଳଦୀ ଗୋଳେଇଦେବି। ପରିବା ଭାଜି ହେଇଗଲାଣି ଟିକେ। ତାପରେ ମୁଗ ଡାଲି ଆଉ ଚାଉଳକୁ ଧୋଇକି ରଖିଥିଲି, ତ ପକେଇଦେବି। ମୁଁ ଚାଉଳ ଡାଲି ପକେଇ ଭଲସେ ଗୋଳେଇ ନେଲି, ଆଉ ଟିକେ ଲୁଣ ହଳଦୀ ମୋ ସ୍ୱାଦ ଅନୁସାରେ ପକେଇଦେଲି। ତାପରେ ଆମେ ପାଣି ଦେଇଦେବା। ତ ଆପଣ ଚାଉଳ ହିସାବରେ ଆପଣ ପାଣି ଦେବେ। ଯେତିକି ପାଣି ଦରକାର ମୁଁ ଦେଇଦେଲି। ସେଟା ତ ମସଲା ଖେଚୁଡ଼ି ହେବ ନା, ତ ଚିନି ଫିନି କିଛି ଦେବିନି, ଚିନି ନଡ଼ିଆ କିଛି ନାହିଁ, ଏଇଟା ମସଲା ଖେଚୁଡ଼ି। ପାଣି ଫୁଟି ଫୁଟି ଆସିଲାଣି, ତ ପାଣି ମରିଗଲା ପରେ ଆପଣଙ୍କୁ ଫାଇନାଲି ଦେଖେଇବି। ତ ଆପଣ ଥରେ ଏ ଆଇଟମ୍ଟାକୁ ଟେଷ୍ଟ ମାନେ ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ମୋର ଖେଚୁଡ଼ି ପୁରା ରେଡ଼ି। ତ ଆପଣଙ୍କର ଯଦି ତ ମୁଁ ଏତିକି ଶୁଖା ଶୁଖା ରଖିଛି, ଆପଣଙ୍କର ଯଦି ଟିକେ ମାନେ ପତଳା ପତଳା ଦରକାର ତ ଆଉ ଟିକେ ପାଣି ଦେଇକି ଆଉ ଟିକେ ଫୁଟେଇ ଦେବେ। ତ ମୋତେ ଯେତିକି ଦରକାର ଥିଲା ମୁଁ ସେତିକି କରିଦେଲି।